ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ରିମାଣ୍ଡର ଦ୍ୱିତୀୟ ଦିନ ପି ସିଣ୍ଡିକେଟ୍ର ଗୁମର ଖୋଲୁଛି କ୍ରାଇମବ୍ରାଞ୍ଚ। ଫେକ୍ ଜବ୍ ରାକେଟ୍ରେ ଆଉ କିଏ? ଜେରା ବେଳେ ଫିଟୁଛି ସହଯୋଗୀଙ୍କ ଭୂମିକା। ରିମାଣ୍ଡ ପରେ ଆଜି ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେ ଆକାଶ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫନି ପ୍ରଭାବିତ 14 ଜିଲ୍ଲାର 7,87,000 ଘରକୁ ପିଏମ୍ ଆବାସ ଯୋଜନାରେ କରାଯାଉ ସାମିଲ। ଜିଓ ଟ୍ୟାଗ୍ରେ ଚିହ୍ନଟ କରାଯାଉ ଯୋଗ୍ୟ ହିତାଧିକାରୀ। ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଅଚଳାବସ୍ଥାର ଅବସାନ ପାଇଁ ସରକାର ଓ ଚାଷୀ ସଂଗଠନ ପ୍ରତିନିଧିଙ୍କୁ ନେଇ ଗଠନ କରାଯାଉ କମିଟି। ସେପଟେ ଦିଲ୍ଲୀ ନୋଏଡା ସୀମା ଚିଲା ବର୍ଡର ବନ୍ଦ କଲା ଚାଷୀ ସଂଗଠନ। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ହାଇକୋର୍ଟରେ ହାଜର ହେଲେ କ୍ରାଇମବ୍ରାଞ୍ଚ ଏଡିଜି। ମାମଲାର ଅଗ୍ରଗତି ନେଇ କଲେ ସତ୍ୟପାଠ ଦାଖଲ। ଜାନୁଆରୀରେ ପରବର୍ତ୍ତୀ ଶୁଣାଣି। ଏବଂ ପାକିସ୍ତାନରେ ନୂଆ ବଳାତ୍କାର ବିରୋଧୀ ଆଇନ। ଦୋଷୀ ସାବ୍ୟସ୍ତ ଦୁଷ୍କର୍ମକାରୀଙ୍କୁ କରାଯିବ ନପୁଂସକ, ଛିନ୍ନ ହେବ ଅଣ୍ଡକୋଷ। ମାମଲା ପାଇଁ ହେବ ସ୍ୱତନ୍ତ୍ର କୋର୍ଟ।